ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡରେ କାଳ ସାଜିଛି ଲଗାଣ ବର୍ଷା ସାଙ୍ଗକୁ ବଜ୍ରପାତ। 24 ଘଣ୍ଟାରେ 56 ଜଣଙ୍କ ମୃତ୍ୟୁ ସୂଚନା ମିଳିଛି। ଉତ୍ତରପ୍ରଦେଶରେ ଦିନକରେ 30 ଜଣଙ୍କ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ପ୍ରତାପଗଡ଼, ସନମର୍ଗ, ଜେଟୱାର, ଅଣ୍ଟୁ, ମାନିକପୁରରେ ଭୟଙ୍କର ବଜ୍ରପାତ ଘଟିଛି। ସେହିପରି ବିହାରରେ 21 ଜଣ, ଝାଡ଼ଖଣ୍ଡରେ 3 ଜଣଙ୍କ ମୃତ୍ୟୁ ସୂଚନା ମିଳିଛି। ଆଇଏମ୍ଡି ଏହିସବୁ ରାଜ୍ୟ ପାଇଁ ହାଇ ଆଲର୍ଟ ଜାରି କରିଛି। ଲଗାଣ ବର୍ଷା ଓ ପ୍ରବଳ ବଜ୍ରପାତ ଆଶଙ୍କା ଥିବାରୁ ଲୋକଙ୍କୁ ଘରୁ ନ ବାହାରିବାକୁ କୁହାଯାଇଛି। ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡରେ କାଳ ସାଜିଛି ଲଗାଣ ବର୍ଷା ସାଙ୍ଗକୁ ବଜ୍ରପାତ। 24 ଘଣ୍ଟାରେ 56 ଜଣଙ୍କ ମୃତ୍ୟୁ ସୂଚନା ମିଳିଛି। ଉତ୍ତରପ୍ରଦେଶରେ ଦିନକରେ 30 ଜଣଙ୍କ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ପ୍ରତାପଗଡ଼, ସନମର୍ଗ, ଜେଟୱାର, ଅଣ୍ଟୁ, ମାନିକପୁରରେ ଭୟଙ୍କର ବଜ୍ରପାତ ଘଟିଛି। ସେହିପରି ବିହାରରେ 21 ଜଣ, ଝାଡ଼ଖଣ୍ଡରେ 3 ଜଣଙ୍କ ମୃତ୍ୟୁ ସୂଚନା ମିଳିଛି। ଆଇଏମ୍ଡି ଏହିସବୁ ରାଜ୍ୟ ପାଇଁ ହାଇ ଆଲର୍ଟ ଜାରି କରିଛି। ଲଗାଣ ବର୍ଷା ଓ ପ୍ରବଳ ବଜ୍ରପାତ ଆଶଙ୍କା ଥିବାରୁ ଲୋକଙ୍କୁ ଘରୁ ନ ବାହାରିବାକୁ କୁହାଯାଇଛି।